ପାର୍ବଣ ଋତୁରେ ଚଳଚଞ୍ଚଳ ପଲ୍ଲୀଠାରୁ ସହର। ଦଶଭୁଜା ମା ଦୁର୍ଗାଙ୍କ ପରେ ଧରାପୃଷ୍ଠରେ ଅବତରଣ କରିଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। ଏଥିସହିତ ପାଳିତ ହେଉଛି କୁମାରୀମାନଙ୍କ କୁମାର ପୂର୍ଣ୍ଣିମା ପର୍ବ। କିଏ ପାଦରେ ଅଳତା ଲଗାଇଲାଣି ତ ଆଉ କିଏ ଗଭାରେ ଗଜରା ଖୋସି ନିଜକୁ ସଜେଇଲାଣି। ହାତରେ ଚୁଡ଼ି, ପାଦରେ ପାଉଁଜି, ମଥାରେ ଟିକିଲି ଲଗାଇ ନୂଆ ପୋଷାକରେ ନିଜକୁ ସଜେଇଲେଣି ଯୁବତୀମାନେ। ଗାଁ ଗହଳିରୁ ଶୁଭୁଛି କୁମାରୀମାନଙ୍କ ହୁଳହୁଳିର ଶବ୍ଦ। କୁମାର ପୂର୍ଣ୍ଣମୀ ଜହ୍ନଲୋ ଫୁଲ ବଉଳ ବେଣୀ ଗୀତର ତାଳେ ତାଳେ ପ୍ରକମ୍ପିତ ଗାଁ ଦାଣ୍ଡ।
ଆଉ କାହିଁକି କରୁଛ ଡେରି?
ପୁଚି ଖେଳରେ ବ୍ୟସ୍ତ କୁମାରୀମାନେ। ଅପରାହ୍ନରେ ଚଉରା ପାଖରେ ଚାନ୍ଦ ବନ୍ଧାଇବା ପାଇଁ ପିଠା ପଣା ଭୋଗ ପ୍ରସ୍ତୁତିରେ ଲାଗିଛନ୍ତି ଯୁବତୀ। କଇଁ ଫୁଲରେ ସଜାଇଛନ୍ତି ମା ବୃନ୍ଦାବତୀଙ୍କୁ। ମା, ମୋତେ ଚାନ୍ଦ ପରି ସୁନ୍ଦର ବର ଦିଅ, ମୋ ପରିବାରକୁ ସବୁବେଳେ ସାହା ହେଉଥାଅ, ଏପରି ମନରେ ଶୁଭ ମନାସି କୁମାରୀମାନେ କରିଛନ୍ତି ଉପବାସ।
ଆଜି କୁଆଁର ପୁନେଇ ରାତି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ ମିଶ୍ର, ନ୍ୟୁ ଷ୍ଟାର ଡ୍ୟାନ୍ସ ଏକାଡେମୀର ଏକ ଛାତ୍ରୀ।
ଆଜି କ'ଣ କାର୍ଯ୍ୟକ୍ରମ?
ଆଜି ହେଉଛି ଆମର କୁମାରୀ ଝିଅମାନଙ୍କ ପାଇଁ ଏକ ପବିତ୍ର କୁମାର ପୂର୍ଣ୍ଣିମା।
କୁମାର ପୂର୍ଣ୍ଣିମା କେବେ ପଡ଼େ?
କୁମାର ପୂର୍ଣ୍ଣିମା ଆଶ୍ୱିନ ମାସରେ ପଡ଼େ, ଆଶ୍ୱିନ ମାସ ଶୁକ୍ଳ ପକ୍ଷରେ ପଡ଼ିଥାଏ।
ଆଜି ପାଳନ କରୁଛନ୍ତି, କେମିତି ଲାଗୁଛି, କ'ଣ ସବୁ
ଆଜି ଆମକୁ ବହୁତ ଖୁସି ଲାଗୁଛି, କାରଣ ଯେହେତୁ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଗଣପର୍ବ ହେଉଛି ଗଜଲକ୍ଷ୍ମୀ ପୂଜା ଆଉ ଆମ କୁମାରୀ ଝିଅମାନଙ୍କର ମୁଖ୍ୟ ପର୍ବ ହେଉଛି କୁମାର ପୂର୍ଣ୍ଣିମା। ଦୁଇଟା ଯାକ ଯେହେତୁ ଗୋଟେ ଦିନରେ ପଡ଼ିଯାଏ, ଯେହେତୁ ଆମମାନଙ୍କ ଉତ୍ସାହିତଟା ଦ୍ୱିଗୁଣିତ ହୋଇଯାଏ। ସେଥିପାଇଁ ଆମେମାନେ ଆଜି ବହୁତ ଉତ୍ସାହିତ ଅଛୁ, ବହୁତ ଖୁସି ମନେ ଆମ ମାନେ ଆମମାନଙ୍କ ମନରେ ବହୁତ ଖୁସି ଉତ୍ସାହ ଆସିଛି। ଆଉ 2 ବର୍ଷ କରୋନା କଟକଣା ପାଇଁ ଆମର କୌଣସି ବି ପର୍ବ ଭଲ ଭାବରେ ପାଳନ ହୋଇପାରିନଥିଲା। ଯେହେତୁ ଆମେ ଘରୁ ବାହାରକୁ ବାହାରି ପାରିନଥିଲୁ, ତ କୌଣସି ପର୍ବ ପାଳନ ହୋଇପାରିନଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଗଜଲକ୍ଷ୍ମୀ ପୂଜା ଟୋଟାଲି ବି ଭଲ ଭାବରେ ପାଳନ ହୋଇପାରିନଥିଲା। ଏ ବର୍ଷ ଖୁବ୍ ଧୁମଧାମରେ ପାଳନ ହୋଇଛି ଏବଂ ଆମ କୁମାରୀ ଝିଅମାନଙ୍କର କୁମାର ପୂର୍ଣ୍ଣିମା ଯେହେତୁ ମୁଖ୍ୟ ପର୍ବ, ତ ଆମେ ଝିଅମାନଙ୍କର ସଜେଇ ହେବାଟା ହେଉଛି ମୁଖ୍ୟ, ଯେଉଁଟା ଆମର 2 ବର୍ଷ ହେଲା ଭଲ ଭାବରେ ହୋଇପାରିନଥିଲା।
ସଜେଇ ହେଲ?
ଆମେ କାଜଲ ଲଗେଇଲୁ, ଲିପଷ୍ଟିକ୍ ଲଗେଇଲୁ, ଅଳତା, କୁଙ୍କୁମ, ତାପରେ ଚୁଟିକୁ ବି ଭଲ ଭାବେ ସଜେଇଲୁ। ଏହିପରି ଭାବରେ ନୂଆ ଡ୍ରେସ୍ ପିନ୍ଧି ଆମେ ବହୁତ ସୁନ୍ଦର ଭାବେ ସଜେଇ ହେଇଛୁ। ଆଉ ଆଜି ଆମେ ସମସ୍ତେ ଏଠି ଏକାଠି ହେଇକି ବହୁତ ମଜା କଲୁ।
ସକାଳୁ ଉଠିଲେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କଲେ?
ସକାଳୁ ଉଠିଲୁ, ପ୍ରଥମେ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧିଲୁ, ତାପରେ ଠାକୁରଙ୍କ ପାଖରେ ପୂଜା କଲୁ, ତାପରେ ଆମେ ଜହ୍ନକୁ ଆଞ୍ଜୁଳି ଟେକିଲୁ। ତାପରେ ଆମେ ସବୁ ଆମ ସ୍କୁଲର ସବୁ ଛାତ୍ରୀମାନେ ଏକତ୍ରିତ ହୋଇ ବହୁତ ଡ୍ୟାନ୍ସ କଲୁ, ପୁଚି ଖେଳିଲୁ, ବହୁତ ମଜା କଲୁ। ତାପରେ ସନ୍ଧ୍ୟା ଯେତେବେଳେ ହେଲା, ଆମେ ସମସ୍ତେ ଠାକୁରଙ୍କୁ ମାନେ ଜହ୍ନକୁ ଆଞ୍ଜୁଳି ଟେକିଲୁ ଚଉରା ମୂଳରେ ବସି କି ଆମକୁ କାର୍ତ୍ତିକଙ୍କ ପରି ଗୋଟେ ସୁନ୍ଦର ବରଟେ ମିଳୁ, ସେଇଟା ଆମ ମନରେ ଏଇଥିପାଇଁ କାମନା ଥାଏ ଏଇ ଉତ୍ସବରେ। ତ ଏହିପରି ଭାବେ ଆମେ ବହୁତ ମଜା କଲୁ ଏବଂ ଏ ବର୍ଷ ଗଜଲକ୍ଷ୍ମୀ ପୂଜା ମଧ୍ୟ ବହୁତ ଧୁମଧାମରେ ସହ ପାଳନ ହେଉଛି ଆମ କେନ୍ଦ୍ରାପଡ଼ାରେ। ମାନେ ଆଜି ଆମକୁ ବହୁତ ଖୁସି ଲାଗୁଛି। ଆଉ
Thank you. ହଁ, ବୋଲ।
କୁଆର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆଁରୀ ଝିଅଙ୍କ ଅପୂର୍ବ ଆନନ୍ଦ, କୁଆଁରୀ ଝିଅଙ୍କ ଅପୂର୍ବ ଆନନ୍ଦ, ପୁଚି ଖେଳିବାରେ ମନ ଗୋ ଫୁଲ ବଉଳ ବେଣୀ, କୁଆର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କରଭଙ୍ଗା ଗଛ ଛାଇ ଗୋ ଫୁଲ ବଉଳ ବେଣୀ, କରଭଙ୍ଗା ଗଛ ଛାଇ ଗୋ ଫୁଲ ବଉଳ ବେଣୀ, କୃଷ୍ଣ ଯେତେବେଳେ ଲହୁଡ଼ି ଖେଳନ୍ତି, କୃଷ୍ଣ ଯେତେବେଳେ ଲହୁଡ଼ି ଖେଳନ୍ତି, ରାଧାକୁ ଭେଟିବା ପାଇଁ ଗୋ ଫୁଲ ବଉଳ ବେଣୀ, କୁଆର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, ଠିଆ ନାରଙ୍ଗ ଗୋଡ଼ ଦିଟା ସାରଙ୍ଗ, ଠିଆ ପୁଚି ନାରଙ୍ଗ ଗୋଡ଼ ଦିଟା ସାରଙ୍ଗ, ସାରଙ୍ଗ ବାଡ଼ିକି ଯାଇଥିଲି ସାରଙ୍ଗ ଶୁଖୁଆ ଆଣିଥିଲି, ସାରଙ୍ଗ ବାଡ଼ିକି ଯାଇଥିଲି ସାରଙ୍ଗ ଶୁଖୁଆ ଆଣିଥିଲି, ଅଧେ କଲି କଞ୍ଚା ଅଧେ କଲି ଭଜା, ଅଧେ କଲି କଞ୍ଚା ଅଧେ କଲି ଭଜା, ତୋ ଭଉଣୀ ରାଣୀ ହେଲେ ମୋ ଭାଇଟି ରଜା, ତୋ ଭଉଣୀ ରାଣୀ ହେଲେ ମୋ ଭାଇଟି ରଜା, ତୋ ଭଉଣୀ ରାଣୀ ହେଲେ ମୋ ଭାଇଟି ରଜା, ତୋ ଭଉଣୀ ରାଣୀ ହେଲେ ମୋ ଭାଇଟି ରଜା।
ନା କ'ଣ?
ମୋ ନାଁ ଯାଜ୍ଞସେନୀ ଜେନା। ମୁଁ ନ୍ୟୁ ଷ୍ଟାର ଡ୍ୟାନ୍ସ ଏକାଡେମୀର ଏକ ଛାତ୍ରୀ। ଆମେ ଏଠି ଆଜି କୁଆଁର ପୁନେଇ ପାଳନ କରିବାକୁ ଆସିଛୁ।
ଗତ 2 ବର୍ଷ ହେଲା ଆମେ କୁଆଁର ପୁନେଇ ପାଳନ କରିନଥିଲୁ, କାରଣ କୋଭିଡ଼ କଟକଣା ସକାଶେ ଆମେ ବାହାରକୁ ବାହାରି ନଥିଲୁ। ତାପରେ 2 ବର୍ଷ ପରେ ଆମେ ଏ ବର୍ଷ ବହୁତ ମଜାମସ୍ତି ସାଙ୍ଗମାନଙ୍କ ସାଙ୍ଗରେ କରି ପାଳନ କରିଛୁ। ତାପରେ ସକାଳୁ ଉଠି ଚଉରାକୁ ପୂଜା କରିଛୁ ଓ ସନ୍ଧ୍ୟାବେଳେ ଜହ୍ନକୁ ଦେଖି ଖଇ ଆଞ୍ଜୁଳି ଟେକିଛୁ। ଓ ଆଜି ଗଜଲକ୍ଷ୍ମୀ ପୂଜା ସହିତ କୁଆଁର ପୁନେଇ ପଡ଼ିଛି, ତ ଆମେ ଆମ ଯେଉଁ ମଜାଟା ଦ୍ୱିଗୁଣ ହେଇଯାଇଛି। ଆମେ ଯେମିତି ଆଗରୁ ଆଗ ବର୍ଷ କରିନଥିଲୁ, ଏ ବର୍ଷ କୁଆଁର ପୁନେଇ ଭଲସେ ପାଳନ କରିଛୁ।
କୁମାର ପୂର୍ଣ୍ଣିମା କ'ଣ ପାଇଁ ପାଳନ କରାଯାଏ?
କୁଆଁର ପୁନେଇ ପାଳନ କରାଯାଏ ଏକ କାର୍ତ୍ତିକଙ୍କ ଭଳି ଭଲ ବର ପାଇବା ପାଇଁ କୁଆଁର ପୁନେଇ ପାଳନ କରାଯାଏ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।